ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଆଜି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ତିଆରି ହୋଇସାରିଛି। ତେବେ ଆସନ୍ତୁ, ଆମ ସହିତ ଦେଓଗାଁ ଅଞ୍ଚଳର କାର ସେବାରେ ଯାଇଥିବା ଜଣେ କାର ସେବକ ଅଛନ୍ତି, ଶ୍ରୀଯୁକ୍ତ ବେଣୀମାଧବ ହୋତା। ଆସନ୍ତୁ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ ସ୍ୱାଗତ।
Thank you.
ଆଜ୍ଞା, ଆପଣ 1990 ମସିହାରେ କରସେବାରେ ଯାଇଥିଲେ ଅଯୋଧ୍ୟାକୁ।
ଆଜ୍ଞା।
ତ ସେ ସମୟରେ କେନ୍ତା ଥିଲା?
ସେ ସମୟରେ ପରିବେଶ ବହୁତ ଭୟାବହ ଥିଲା। ଲୋକମାନେ ଘରୁ ବାହାରିକିରି ଯିବାର୍ ଲାଗି ବି ଭୟ କରୁଥିଲେ। କିନ୍ତୁ ଯେନ୍ କାର ସେବକମାନେ ସେମାନେ ଯାଇକିରି ପହଞ୍ଚିଥିଲେ, ନିଶ୍ଚିତ ଭାବେ ସେମାନଙ୍କୁ ପ୍ରଭୁ ରାମଙ୍କର ସାହସ, ରାମଙ୍କର ଦୟା, ରାମଙ୍କର ଆଶୀର୍ବାଦ ଥିଲା, ଯାର୍ ଦମରେ ସବୁ କାର ସେବକ ଆମେ ଦେଗାଁରୁ 5 ଜଣ ଯାଇଥିଲୁ, ବଲାଙ୍ଗୀରରୁ 13 ଜଣ ଯାଇଥିଲେ, ଆଉ ବିଭିନ୍ନ ଜାଗାରୁ ଡୁଙ୍ଗରିପାଲି, ରାମପୁର, ବିନକା, ଆଉ ଆମର୍ ସାଙ୍ଗେ ଜୟନାରାୟଣ ମିଶ୍ର, ଯିଏକି ସମ୍ବଲପୁର ବର୍ତ୍ତମାନ ବିରୋଧୀ ଦଳର ବିଧାୟକ ଅଛନ୍ତି ବିଜେପିର, ସେମାନେ ଆମେ ଏକା ସାଙ୍ଗେ ଗୋଟେ ବସ୍ରେ ମାଣିକପୁର ଯେତେବେଳେ ଆମକୁ ଚିତ୍ରକୂଟରୁ ଆରେଷ୍ଟ କରିକି ନେଲେ, ସେ ସମୟରେ ଜୟନାରାୟଣ ମିଶ୍ର ବି ଆମ ସାଙ୍ଗେ ଥିଲେ। ଗୋଟେ ବସ୍ରେ ଆମେ ଯାତ୍ରା କରିଥିଲୁ ଆଉ ସେଠାନେ ଯାଇକିରି ଆମେ ପହଞ୍ଚିଥିଲୁ ଅଯୋଧ୍ୟାରେ। ସେ ଆମେ ପହଞ୍ଚିଲା ସମୟରେ ଆମେ ଗୋଟେ ଜିନିଷ ଅନୁଭବ କଲୁ ଯେ ଆମର ପହଞ୍ଚିବାର କିଛି ମୁହୂର୍ତ୍ତ ପୂର୍ବରୁ ସେଠାନେ କାନ୍ଥି କୋର୍ଟ ଚାରିଆଡ଼େ ରକ୍ତର ଛିଟା ଥିଲା, ଗୁଳି ପଡ଼ିଥିଲା, ଲୋକମାନେ ବଦହୱାସ ଥିଲେ, ବହୁତ ଭୟଭୀତ ଥିଲେ।
ଆଜି ଦୀର୍ଘ 500 ବର୍ଷ ପରେ ରାମ ମନ୍ଦିର ବନି ସାରିଛି ଆଉ ଉଦ୍ଘାଟନ ହେବାକୁ ଯାଉଛି ଚଳିତ ଜାନୁଆରୀ ମାସ 22 ତାରିଖ। ତ ଆପଣଙ୍କୁ କେନ୍ତା ଲାଗୁଛି?
ଆମର ବହୁତ ଆଜି ଆମେ ବହୁତ ଗର୍ବ ଅନୁଭବ କରୁଛୁ, ଯେନ୍ଥିର୍ଲାଗି ଆମେ କେବଳ ନୁହେଁ, ୟା ପୂର୍ବରୁ କାର ସେବା ଦେବାର୍ ଲାଗି ପ୍ରାୟ ଆମର ଜାଣିବାରେ 5 ଲକ୍ଷ ଲୋକ ଏଇ ରାମ ମନ୍ଦିର ଲାଗି ଜୀବନ ଦେଇ ସାରିଛନ୍, ନିଜ ବଳିଦାନ ଦେଇ ସାରିଛନ୍। ଆଉ ସେହି ମହାନ କାର ସେବକମାନଙ୍କର ଆତ୍ମା ଆଜି ଆସନ୍ତା ଜାନୁଆରୀ 22 ତାରିଖରେ ଯେନ୍ ମନ୍ଦିର ଉଦ୍ଘାଟନ ହେବାକେ ଯାଉଛି, ସେମାନଙ୍କର ଆଶା ପୂରଣ ହେଇଛେ, ତାଙ୍କର ବଳିଦାନ ସାର୍ଥକ ହେଇଛେ। ଏସବୁ ନେଇକରି ପୁରା ଭାରତବାସୀ ଆଜି ସମସ୍ତ ରାମ ଭକ୍ତ ଗର୍ବିତ ଅନୁଭବ କରୁଛୁ। ଆଶା କରୁଛୁଁ ୟାର ସାଙ୍ଗେ ସାଙ୍ଗେ ଆମର ଶ୍ରୀକୃଷ୍ଣ ଜନ୍ମଭୂମି ଆଉ ମହାଦେବଙ୍କର ଜାଗା, ସେଟା ବି ଆମର ଯେନ୍ ମାନେ ଅଧିକାର କରି ରଖିଛନ୍, ସେମାନେ ବନ୍ଧୁତାପୂର୍ଣ୍ଣ ସ୍ୱଭାବ ଦେଖେଇକିରି ସେସବୁ ଜାଗା ଛାଡ଼ିଦେଲେ ହିନ୍ଦୁ ଆମର ସନାତନୀମାନଙ୍କର ଆତ୍ମଗୌରବ ଫେରି ଆସବା। ଲୋକେ ଅନ୍ୟ ସମ୍ପ୍ରଦାୟ ଲୋକଙ୍କୁ ଭାଇ ଭାବେ ଆପଣାଇବା ଲାଗି ଚିନ୍ତା କରିବେ ଯେ ଆମେ ଏଇଟା ବି ଆମର ଭାରତବାସୀଙ୍କୁ ସମସ୍ତଙ୍କୁ ଏକ ହେଇକି ରହିବାର୍ ଲାଗି ସହଯୋଗ କରିବା ବୋଲି ଆଶା କରୁଛୁ।